ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜିକା ଭିଡିଓଟି ଦେଖିବା ପୂର୍ବରୁ ମୋର କାଲିକା ଭିଡିଓଟିକୁ ଯୋଉମାନେ ନ ଦେଖିଛନ୍ତି, ସେମାନେ ଥରେ ଦେଖିଦିଅନ୍ତୁ। କାରଣ କାଲିକା ଭିଡିଓକୁ ନେଇକି ମୁଁ କାଲିକା ଭିଡିଓରେ କହିଛି ଯେ ମୁଁ ଗୋଲାପୀ ଟିକିଲି ଲଗେଇଛି, ନାଲି ଟିକିଲି ଲଗେଇନି। ଆଉ ଏ ଟିକିଲି କାହିଁକି ଏ ବିଷୟରେ କହିଲି, ମୁଁ କାଲିକି ଏ ଭିଡିଓରେ ଗୋଟେ ନୂଆ ଭିଡିଓ କରିବି। ତ ଯୋଉମାନେ ଚାହୁଁଛନ୍ତି ଆଜିକା ଭିଡିଓଟା କାହିଁକି ହେଇଛି, ସେମାନେ ମୋର ଗତକାଲିର ଭିଡିଓକୁ ଯିବେ ଏବଂ କ୍ଲିୟର ହେଇଯିବେ। ଆକ୍ଚୁଆଲି ହଁ ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର କଥା କହିଛନ୍ତି, ଯୋଉଟା କି ମୁଁ ଖାତିର କରିନି। ଆପଣମାନଙ୍କ ସାହସ, ଧୈର୍ଯ୍ୟ, ଶକ୍ତି ସବୁକୁ ନେଇକି ମୁଁ ଚାଲିଛି, ଆଗେଇ ଚାଲିଛି। ଆଉ ଆପଣମାନଙ୍କର ସାଥ ହିଁ ମୋ ଏତିକି ଦରକାର ମୋ ପାଖରେ, ଯେମିତି ମୁଁ ଏମିତି ଆଗେଇ ଚାଲିଥିବି। କିନ୍ତୁ ବହୁତ କମେଣ୍ଟ ଆସିଥିଲା କେତେ ଥର, କିନ୍ତୁ କାଲି ପରଦିନ ଗୋଟେ କମେଣ୍ଟ ଆସିଛି। ସେ କମେଣ୍ଟଟାକୁ ମୁଁ ଲେଖିଛି ଏବଂ ସ୍କ୍ରିନରେ ବି ଆପଣଙ୍କୁ ଦେଖେଇବି। ସେ କିଏ ଦେଇଛନ୍ତି, କଣ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇବି। କିନ୍ତୁ ମୁଁ ଲେଖିଦେଇଛି, ତାକୁ ମୁଁ ପଢିକି ଆପଣଙ୍କୁ ଥରେ କହିଦଉଛି। ତ ଆପଣମାନେ ଦେଖନ୍ତୁ। ଏବେ ଟ୍ରେନ ଆଉଛି ନା, ଆପଣଙ୍କୁ ଜୋରରେ ସାଉଣ୍ଡ ଶୁଭିବ। ତ ଏଇଟା କୃଷ୍ଣା ପାସେଞ୍ଜର ଆଉଛି କି? ଦେଖନ୍ତୁ କେତେ ଜୋର ସାଉଣ୍ଡ କରିକି ଆସୁଛି। ତ ପାସେଞ୍ଜରଟା ବୋଧେ। ହଁ ଆଜ୍ଞା, ଦେଖନ୍ତୁ ଟ୍ରେନ ଆସୁଛି, ଜୋର ଆସୁଛି। ହଁ, ପାସେଞ୍ଜର ଜଲ୍ଦି ଯାଇପାରେ କ୍ରସ୍ କରିକି, କିନ୍ତୁ ଯୋଉଗୁଡା ଗୁଡ୍ସ ଗାଡି ଯାଏ ସେଇଟା ଟିକେ ଲେଟ୍ ହୁଏ। ତ ଆମ ଭାଗ୍ୟ ଭଲ, ଆରମ୍ଭ କଲା ବେଳକୁ ରେକର୍ଡିଂ ପାସେଞ୍ଜର ଆସି। ତ ହଁ, ମୁଁ ଯୋଉ କହୁଥିଲି ଯେ ଜଣେ କମେଣ୍ଟ ଦେଇଛନ୍ତି, ସିଏ ଦେଇଛନ୍ତି ଆରାଧ୍ୟା ଓଡ଼ିଆ ବ୍ଲଗ 9400, ତାଙ୍କ ନା 1400 କହି ଏତେ କ୍ଲିୟର ଭାବରେ ମୁଁ ଲେଖିପାରୁନି। ଆରାଧ୍ୟା ଓଡ଼ିଆ ବ୍ଲଗ୍ସ ସେ ଲେଖିଛନ୍ତି ମତେ, ଆପଣମାନେ ଟିକେ କ୍ଲିୟର ଭାବରେ ଶୁଣନ୍ତୁ। ମା, ଆପଣ ସବୁ ତ ଲଗେଇଛ, ମାନେ ଦେଖନ୍ତୁ ତାଙ୍କର କେମିତି ଓଡ଼ିଆ ଜ୍ଞାନ। ମା କହିଛନ୍ତି ସମ୍ବର୍ଦ୍ଧନା, ଆପଣ ବି କରିଛନ୍ତି, ବହୁତ ବଢିଆ। ଆପଣ ସବୁ ତ ଲଗେଇଛ, ଲଗେଇଛନ୍ତି ନୁହଁ, ଲଗେଇଛ। ଆଉ ଗୋଟେ ଜିନିଷ, ଜିନିଷକୁ ଲେଖିଛନ୍ତି ଜିନିଷ, ଆଉ ଗୋଟେ ଜିନିଷ ଛାଡିଛ କଣ ପାଇଁ, ସେଇଟା ବି ଲଗେଇ ଦିଅ, ସେଇଟା ସିନ୍ଦୁର। ଠିକ ଅଛି। ତାପରେ ଆଉ ଗୋଟେ କମେଣ୍ଟ ସେ ଦେଇଛନ୍ତି, ସେଇ ଆରାଧ୍ୟା ଓଡ଼ିଆ ବ୍ଲଗ୍ସ ସେ ଦେଇଛନ୍ତି, ଟିକିଲି ବି ଲଗେଇଛ, ଚୁଡ଼ି ବି ଲଗେଇଛ, ଟିକିଲି ଲଗେଇଛି, ଚୁଡ଼ି ଲଗେଇଛି, ତା ସାଙ୍ଗରେ ଚୁଡ଼ି ବି ଲଗେଇଛ, କଣ ଛନମନ ଭଳି ମଙ୍ଗଳସୂତ୍ର ଲଗେଇଛ, ଆଉ ବାକି ରହିଲା ସିନ୍ଦୁର। ଛନମନ ଭଳି ମଙ୍ଗଳସୂତ୍ର। ଆଜ୍ଞା, ଯିଏ କମେଣ୍ଟ ଦେଇଛନ୍ତି ତାଙ୍କର ମଙ୍ଗଳସୂତ୍ର ଉପରେ କିଛି ଜ୍ଞାନ ନାହିଁ। ଏକରେ ତ ଆମ ଓଡିଆ ଘରେ ମଙ୍ଗଳସୂତ୍ରର କୌଣସି ଭ୍ୟାଲ୍ୟୁ ନାହିଁ। ଆମ ଓଡିଆ ଘରେ ହେଲା ଶଙ୍ଖା ସିନ୍ଦୁର ଆଉ ଝୁଣ୍ଟିଆ। ଆମ ଓଡିଆ ଘରେ ଆମର ମଙ୍ଗଳସୂତ୍ର ନାହିଁ, ସାଉଥର ମଙ୍ଗଳସୂତ୍ର। ତ ତାଙ୍କ ମଙ୍ଗଳସୂତ୍ରକୁ ଆମେ ୟୁଜ କରିକି ଆମେ ଏବେ ଆଜିକାଲି ଲଗେଇଲୁଣୁ, ତେଣୁ ମତେ କିଛି ଫରକ ପଡୁନି। ଆଉ ଯିଏ ଲେଖିଛନ୍ତି ଆରାଧ୍ୟା ଓଡିଆ ବ୍ଲଗ ଯେ ମଙ୍ଗଳସୂତ୍ର, କୃଷ୍ଣ ଟିକେ ଆସିବୁ, ଦେଖିଲି ମୁଁ କହିଲା ବେଳେ କ୍ୟାମେରାଟା ହଲୁଛି କି, ଯେ ମଙ୍ଗଳସୂତ୍ର ହଲୁଛି କି ପିକ୍ଚର? ହଁ, ଠିକ ଅଛି, ସରି, ଟିକେ ଦେଲା। ଯିଏ କହିଛନ୍ତି ଯେ ମଙ୍ଗଳସୂତ୍ର ଲଗେଇଛି ବୋଲି, ମଙ୍ଗଳସୂତ୍ର ତ ଆମ ଓଡିଆ ଘରେ ନାହିଁ, ସେଟା ସାଉଥର। ତ ଯଦି ମଙ୍ଗଳସୂତ୍ର ହଲୁଛି, ହଁ, ଯଦି ମଙ୍ଗଳସୂତ୍ର ର ଅର୍ଥ କଣ ଜାଣିଛନ୍ତି? ମଙ୍ଗଳସୂତ୍ରରେ ମେନ୍ ହଉଛି କଳା ମାଳି, ଯୋଉଟା ଆମ ବ୍ରହ୍ମପୁର ବି ୟୁଜ କରନ୍ତି। ବ୍ରହ୍ମପୁରିଆ ମାନେ କଳା ଚୁଡ଼ି, କଳା ମାଳି, ସାବିତ୍ରୀରେ କଳା ମାଳି ପୂଜନ୍ତି। ଆଜିକାଲି ଆମର ବି ଏବେ କଟକ ଡିଷ୍ଟ୍ରିକ୍ଟରେ ସେମିତି ପୂଜିଲେଣି। ତ ମଙ୍ଗଳସୂତ୍ରରେ ଆପଣ ସୁନା ପିନ୍ଧନ୍ତୁ ନ ପିନ୍ଧନ୍ତୁ, କଳା ମାଳି ନିହାତି ଦରକାର। ଆମ ଓଡିଆ ଘରେ ନାହିଁ, କିନ୍ତୁ ଯଦି ଆପଣ ମଙ୍ଗଳସୂତ୍ର କଥା କହିଛନ୍ତି ନାହିଁ, ଏଥିରେ କୋଉ ଆଙ୍ଗେଲରୁ ଆପଣଙ୍କୁ ତଞ୍ଝନ ଝନମନ କଣ ଲେଖିଛନ୍ତି, ତ ତା ଦେହରେ ମଙ୍ଗଳସୂତ୍ର ଆପଣଙ୍କୁ କୋଉଠି ଦେଖାଗଲା? ଏଇଟା ଗୋଟେ ସୁନାର ଲକେଟ ଦିଆ ଚେନଟେ, ତ ତାକୁ ମଙ୍ଗଳସୂତ୍ର କହିଛନ୍ତି। ଠିକ ଅଛି, ମୁଁ ମଙ୍ଗଳସୂତ୍ର ପିନ୍ଧିଲି, ଚୁଡ଼ି ପିନ୍ଧିଲି, ଚୁଡ଼ି ପିନ୍ଧିଛି, ଚୁଡ଼ି ପିନ୍ଧିଲି, ଟିକିଲି ଲଗେଇଲି, ଲିପଷ୍ଟିକ ଲଗେଇବି, ପାଉଡର ଲଗେଇବି, ପାଉଁଜି ଲଗେଇବି କି ଝୁଣ୍ଟିଆ ଲଗେଇବି, ତମର କଣ ଯାଉଛି? ମୁଁ କାହା ପାଇଁ ଲଗଉଛି ଜାଣିଛନ୍ତି ସବୁ? ମୁଁ କେବଳ ଚୁଡ଼ି ତ ପିନ୍ଧିଛି ପଟେ ପଟେ, ଶଙ୍ଖା ପିନ୍ଧିନି। ଯଦି ମତେ କହୁଛ, ଯଦି ମୁଁ ଲଗେଇଛି ନା, ମୁଁ ଲଗଉଛି କେବଳ ମୋ ପିଲାଙ୍କ ପାଇଁ, ମୋ ପରିବାର ପାଇଁ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ପାଇଁ। ସେମାନେ ମତେ ଆଲାଉ ଦେଇଛନ୍ତି, ଆଲାଉ କରିଛନ୍ତି ଯେ ମୁଁ ଏଗୁଡାକ ପିନ୍ଧିବି। ମୁଁ ପିନ୍ଧିଲେ ସେମାନେ ଖୁସି ହେବେ। ମୋର ଦୁଇ ପୁଅ, ମୋ ମା ବାପା, ମୋ ଭଉଣୀ, ମୋ ଝିଆରୀ, ମୋ କ୍ୟାନ୍ସର ଜର୍ଣ୍ଣିର 2,32,000 ସବସ୍କ୍ରାଇବର ସମସ୍ତେ ଚାହୁଁଛନ୍ତି ମୁଁ ଲଗେଇବି। ତାହେଲେ ତମେ କିଏ? Who are you? Aradhya Odia Vlog, who are you? ତମେ କିଏ? ତମ କଥାକୁ ମୁଁ ନେଇକି ମୁଁ ଲଗେଇବି ନାହିଁ। ମତେ ତ ଏଇଟା ଭିଡିଓଟା ଦେଖିଲା ପରେ ବହୁତ ଲୋକ କହିବେ ସେ ତାଙ୍କର କୁହନ୍ତୁ, ଆପଣ ଶୁଣନ୍ତୁନି। ମୁଁ କିଛି ଫରକ ପଡୁନି। ସେ ଯୋଉ ଲେଖିଛନ୍ତି ଯେ ଆଉ ଟିକେ ସିନ୍ଦୁର ଲଗେଇ ଦିଅ, ତମେ କାହାକୁ କଣ କହୁଛ ଜାଣିଛ? ଗୋଟେ ୱିଡୋ ଓମ୍ୟାନକୁ କହୁଛ ସିନ୍ଦୁର ଲଗେଇବା ପାଇଁ, ତାହା ବି ଲୋକ ଲଗଉଛନ୍ତି। ୱିଡୋ ଓମ୍ୟାନ ବି ଠାକୁରାଣୀଙ୍କ ସିନ୍ଦୁର ଏଇଠି ଲଗଉଛନ୍ତି। ତ ଆମେ ଲଗେଇବୁ ନ ଲଗେଇବୁ, ତଞ୍ଝନ କରି ମଙ୍ଗଳସୂତ୍ର ପକେଇବୁ, ଚୁଡି ପିନ୍ଧିବୁ, ମୁଦି ପିନ୍ଧିବୁ, ଟିକିଲି ଲଗେଇବୁ, ସେଟା ଆମ ସଉକ, ଆମ ପଇସାରେ ଆମେ ଲଗଉଛୁ। ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ମତେ ହେଲ୍ପ କରୁଛନ୍ତି, ମୁଁ ଲଗଉଛି। ମୋର ସମସ୍ତ ପରିବାର, ମୋ ଦି ପୁଅ ମତେ କହିଛନ୍ତି, ମା ତୁ ଯଦି ଏଗୁଡାକ ନ ଲଗେଇବୁ ଆମକୁ ଭଲ ଲାଗୁନି, କାରଣ ତୁ ବାପା ଥିଲାବେଳେ ଲଗଉଥିଲୁ, ଏବେ ବି ଲଗେଇବୁ। ମୋ ପିଲା କହୁଛନ୍ତି। ଆଉ ଗୋଟେ ହେଲା, ମୋ ସ୍ୱାମୀ ନା ସବୁବେଳେ କୁହନ୍ତି ଯେ ତୁ ସବୁବେଳେ ସଜ ହେଇକି ରହିବୁ, ସବୁବେଳେ ଟିପଟପ ରହିବୁ, ମୋ ଗେହ୍ଲି, ମୋ ସ୍ତ୍ରୀ, ମୋ ସ୍ତ୍ରୀ ଗେହ୍ଲି ସ୍ତ୍ରୀ ସବୁବେଳେ ସୁନ୍ଦର ଦେଖାଯିବ। ଯଦି ମୁଁ ଆଇଁଷ ଖାଇଦେଲି ମୋ ସ୍ୱାମୀଙ୍କ ଆତ୍ମାକୁ କୁଆଡେ ଅଶାନ୍ତି ହେଇଗଲା, ଯଦି ମୁଁ କଣ ଭଲ ପିନ୍ଧିଦେଲି ମୋ ସ୍ୱାମୀଙ୍କ ଆତ୍ମାକୁ ଅଶାନ୍ତି ହେଇଗଲା, ତାହେଲେ ମୋ ସ୍ୱାମୀଙ୍କ ଆତ୍ମାକୁ ତ ଶାନ୍ତି ହଉଛି ମୁଁ ସଜ ହେଲେ, ତାହେଲେ ସେଇଟା କାହିଁ ତମକୁ ବାଧୁନି? କଣ ପାଇଁ ତମେ ମତେ ଅପୋଜ କରିବ? ତମେ ତ ସବୁ ଲଗେଇଲଣି, ଖାଲି ସିନ୍ଦୁର ଟିକେ ଲଗେଇ ଦିଅ। ହଁ ଲଗେଇଦେବି, କିଛି ଫରକ ପଡିବନି ମତେ କିଛି। ତମ ପରିକା ଥାର୍ଡ ଗ୍ରେଡ ଲୋକ, ତମ ପରିକା ଅଶିକ୍ଷିତ, ଅଲାଜୁକ, ଅଭଦ୍ର ଆରାଧ୍ୟା ଓଡିଆ ବ୍ଲଗ, ତମ ପରିକା ଅଭଦ୍ର ଲୋକ ଯିଏକି ମାନେ ସମାଜକୁ ତ କେବେ ମାନେ ଆଗକୁ ନେଇପାରିବେନି କି ନିଜକୁ ସମାଜରେ ଗୋଟେ ଭଲ ଜାଗାରେ ଛିଡା କରିପାରିବେନି। ଆଜି ସଂଘମିତ୍ରା ପଣ୍ଡା ଯଦି କିଛି ଉପରକୁ ଉଠିଛି ୟୁଟ୍ୟୁବ କରି, ତା ଏଇ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ ପାଇଁ ଉଠିଛି, ତା କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତଙ୍କ ପାଇଁ ଉଠିଛି। ତମେ କିଏ? ତମେ କେବେ ମତେ ସବସ୍କ୍ରାଇବ କରିନଥିବ। ଆଉ ଯୋଉମାନେ ମତେ ସବସ୍କ୍ରାଇବ କରିଛନ୍ତି ନା, ସେମାନେ ମତେ ଅନ୍ତରରୁ ହୃଦୟରୁ ଭଲ ପାଇଛନ୍ତି, ଭଲ ପାଇକି ଏ ଚ୍ୟାନେଲଟାକୁ ମାନେ ଗ୍ରୋ କରଉଛନ୍ତି। ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ସଂଘମିତ୍ରା ପଣ୍ଡା ମୋ ଇନଷ୍ଟାଗ୍ରାମରେ ଏମିତି କେତେ ଲୋକ କହିଲେ, କିନ୍ତୁ ସେଇ ଇନଷ୍ଟାଗ୍ରାମରେ ମତେ ବହୁତ ଲୋକ କହିଛନ୍ତି, ମା ଆପଣଙ୍କର ଯାହା ଇଚ୍ଛା ସେଇଆ ଲଗାନ୍ତୁ, ଯିଏ ଯାହା କହୁଛି ଆପଣଙ୍କର ଢୋ, ଆମର ବି ଢୋ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ମୋ ୟୁଟ୍ୟୁବ ଚ୍ୟାନେଲର ସମସ୍ତେ କହିଛନ୍ତି, ମା ଆମେ ଆପଣଙ୍କ ସାଙ୍ଗରେ ଅଛୁ, ସମସ୍ତେ ଆମେ ଏକ ଅଛୁ। ତ ତମ ପରିକା ଫାଲତୁ ଲୋକକୁ ନେଇ ମୁଁ ଚଳିବି? ତମେ ଟିକେ ସିନ୍ଦୁର ଲଗେଇ ଦିଅ, ତମକୁ ଯଦି ବାଧୁଛି ମୁଁ ଚୁଡି ଲଗେଇଦେଲି, ତଞ୍ଝନ ମଙ୍ଗଳସୂତ୍ର ପକେଇଦେଲି, ଏଇଟାକୁ ମଙ୍ଗଳସୂତ୍ର କୁହାଯାଏ? ତମର ଜ୍ଞାନ ଅଛି? କୋଉ ଗ୍ରେଡ ର ଲୋକ ତମେ? ମଙ୍ଗଳସୂତ୍ର ଚେନ୍, ଲକେଟ ଦିଆ ଚେନ୍ ରେ ତମର କିଛି ଫରକ ଜାଣିଛ? ଫରକ ଜାଣିଛ? ଟିକିଲି ଚୁଡି ପିନ୍ଧିଦେଲି ବୋଲି ସିନ୍ଦୁର ପିନ୍ଧିଦେବି, ଟିକିଲି ଚୁଡି ଠାରୁ ସିନ୍ଦୁରର ମହତ୍ଵ କଣ ତମେ ଜାଣିଛ? ତମେ ନିହାତି ଅଶିକ୍ଷିତ, ଅଲାଜୁକ, ଅଭଦ୍ର। ଯଦି ତମକୁ ଏତେ ବାଧୁଛି ମୁଁ ଲଗେଇଦେଲି, ଠିକ ଅଛି, ଠିକ ଅଛି। ମହେନ୍ଦ୍ର ପଣ୍ଡା ଚାଲି ଯାଇଛନ୍ତି, ତାଙ୍କର ବିଧବା ହେଇକି ତମେ ବସ, ସିନ୍ଦୁର ଲଗାଅ ନାହିଁ, ଧଳା ଶାଢୀ ପିନ୍ଧ, ଟିକିଲି ଲଗାଅ ନାହିଁ, ବସି କାନ୍ଦ, କୁହ ମୁଁ ମହେନ୍ଦ୍ର ପଣ୍ଡାର ରକ୍ଷିତା ଥିଲି, ମହେନ୍ଦ୍ର ପଣ୍ଡା ଚାଲିଗଲେ, ତେଣୁ ମୁଁ କେବେ ତ ମହେନ୍ଦ୍ର ପଣ୍ଡାର ସ୍ତ୍ରୀ ତମେ ହେଇପାରିବ ନାହିଁ। ମାନେ 7 ଜନ୍ମ କଣ 100 ଜନ୍ମ ଗଲେ ମହେନ୍ଦ୍ର ପଣ୍ଡାର ସ୍ତ୍ରୀ ସେ ଗୋଟିଏ। ଯେତେ ଜନ୍ମ ମହେନ୍ଦ୍ର ପଣ୍ଡା ନବ କି ସଂଘମିତ୍ରା ପଣ୍ଡା ନବ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ତମେ ଯଦି ମାଡି ବସିକି ହବାକୁ ଚାହୁଁଛ ମହେନ୍ଦ୍ର ପଣ୍ଡାର ସ୍ତ୍ରୀ କେବେ ବି ହବନି, ତମେ ତା ରକ୍ଷିତା ହେଇପାରିବ। ତମେ କୁହ ମହେନ୍ଦ୍ର ପଣ୍ଡାର ମୁଁ ରକ୍ଷିତା। ବି କେୟାରଫୁଲ ଆରାଧ୍ୟା ଓଡିଆ ଭ୍ଲଗ୍ସ, ମୁଁ ତମକୁ କହୁଛି ସ୍ପେଶାଲି, ଯିଏ ବି ମତେ କମେଣ୍ଟ ଦେବାକୁ ଚାହୁଁଛ ସେ ଏମିତି ଆନ୍ସର ପାଇବ। ଆଉ ପଛରେ ମତେ କହିବ ନାହିଁ ଯେ ସଂଘମିତ୍ରା ପଣ୍ଡା ଆମକୁ ଏମିତି ଭାଷା କହିଲା, ସଂଘମିତ୍ରା ପଣ୍ଡା ମତେ ଆମକୁ ଏମିତି କଥାବାର୍ତ୍ତା କରି ଅଭିଶାପ ଦଉଛି। ଅଲବତ ଦେବି, ଅଲବତ କହିବି। ତେଣିକି ତମକୁ ଫରକ, ମତେ ଫରକ ପଡୁନି, ତମକୁ ଯାହା ହଉଛି ହଉ, I don't care. ମୁଁ କୌଣସି କଥା ଖାତିର କରେନି।
ଯଦି ମୋ ଖୁସିଟା ତମ ଆଖିରେ କଣ୍ଟା ଫୁଟି ଯାଇଛି, ତାହେଲେ ମୁଁ ଅଲବତ କରିବି, ମୁଁ ଅଲବତ ହସିବି, ମୁଁ ହସୁଛି, ହସିବି ତ କିଛି ଫରକ ପଡୁନାହିଁ। ହଁ, ବାକି ରହିଲା ତମେ ମହେନ୍ଦ୍ର ପଣ୍ଡାଙ୍କର ରକ୍ଷିତା ହେଇକି ସିନ୍ଦୁର ପୋଛି ଧଳା ଶାଢୀ ପିନ୍ଧି ଘରେ ବସି କାନ୍ଦ, ଏକାଦଶୀ କର, ହବିଷ କର, ଆମିଷ ଛାଡ, ଚୁଡ଼ି ପିନ୍ଧନି, ଚନ୍ଦନ ଟିପା ମାରି ବୁଲ। ମୁଁ ଏଇଟା କରିପାରିବିନି। ମୋର ଜୀବନ ଅଛି, ମୋ ପିଲାଙ୍କର ଜୀବନ ଅଛି। ମୋ ସ୍ୱାମୀ ଚାଲିଗଲେ ମୁଁ ମୋ ସ୍ୱାମୀଙ୍କ ପାଇଁ କେତେ ଦୁଃଖୀ, କେତେ କଷ୍ଟ, କେତେ ଯନ୍ତ୍ରଣା, ସେଟା ଏଇ ସଂଘମିତ୍ରା ପଣ୍ଡା ଜାଣିଛି। ସେଇଟା ଏଇ ଦୁନିଆରେ ଯୋଉ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକି ହରେଇଛନ୍ତି, ସେମାନେ ଜାଣିଛନ୍ତି ସ୍ୱାମୀକି ହରେଇବା କଷ୍ଟ କଣ। ଆଉ ବାକି ରହିଲା ଆରାଧ୍ୟା, ତମେ ଯଦି ଜଣେ ମ୍ୟାରେଡ ପର୍ସନ ଲେଡିଜ ହେଇଥିବ, ତାହେଲେ ତମ ସ୍ୱାମୀ ଅତି ଶୀଘ୍ର ଯିବେ ଆଉ ତମେ ସେ କଷ୍ଟଟା ଅନୁଭବ କରିବ। ଆଉ ତମେ ଯଦି ଜଣେ ଜେଣ୍ଟସ ହେଇଥିବ, ତମର ମା, ଭଉଣୀ, ଭାଉଜ ଯିଏ ବି ହେଲେ ଏଇ ଯୋଉ କହିନ ସିନ୍ଦୁର ଲଗା ଆଉ ଏଇ ବିଧବା ରୂପ ତମେ ତାଙ୍କର ଅତି ଶୀଘ୍ର ଦେଖିବ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଜଲ୍ଦି ଦେଖିବ। ତମେ ଭାବୁଛ କଣ? କମେଣ୍ଟ ଗୋଟାଏ ଦେଇଦେଲ, ତମେ ହେଇଗଲ କାଢୁଆ। ତମେ ତ ତଞ୍ଝନ କରି ମଙ୍ଗଳ ତଞ୍ଝନ କରି ପିନ୍ଧିଲେ କଣ ତମ ତୋ ବୋପାର ପିନ୍ଧିଯିବେ? ତୋ ବୋପାର ପିନ୍ଧିଛି ନା ତୋ ସ୍ୱାମୀର ପିନ୍ଧିଛି? ଆଁ, ତୋ ବୋପା ପାଇଁ ପିନ୍ଧୁଛି ମୁଁ ନା ତୋ ପାଇଁ ପିନ୍ଧୁଛି ବେ? ଅଲବତ ମୁଁ ପିନ୍ଧିବି। ମୋ ସ୍ୱାମୀ ମୋ ପାଇଁ କରିଦେଇଥିଲା, ମୁଁ ଛାତିରେ ହାତ ବଢେଇ କହୁଛି, ମୁଁ ପିନ୍ଧିବି। ମୁଁ ଅଲବତ ଚୁଡି ପିନ୍ଧିବି। ଏ ଚୁଡି କଣ, ମୁଁ ନାଲି ଚୁଡି ବି ପିନ୍ଧିବି, ଅଲବତ ପିନ୍ଧିବି। ସମାଜର ତମେ ମାନେ ଗୋଟେ ହେଲ କଳଙ୍କ, କଳଙ୍କ ଠାରୁ ହୀନ, ଅଭଦ୍ର ଲୋକ, ଅଶିକ୍ଷିତ, ଅଲାଜୁକ। ତମ ମାନଙ୍କୁ କୌଣସି ଶିକ୍ଷା ଦୀକ୍ଷା ନାହିଁ, କିଛି ବି ଶିକ୍ଷା ଦୀକ୍ଷା ନାହିଁ ତମର। ସମାଜକୁ କେମିତି ଆଗେଇ ନବା, କେମିତି ଏଇ ଯୋଉ ବିଧବା ପ୍ରଥାଟା ବାହାର କରିନାହାନ୍ତି, ଏଇ ଆମେ ମଣିଷ କାଢିଛୁ, ଭଗବାନ କାଢି ନାହାନ୍ତି। କୋଉଠି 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 ଦେଖିଛ କହିଲ ଭଲା? କୋଉଠି ଦେଖିଛ ଏ ପ୍ରକାର ପ୍ରଥା? ଠିକ ଅଛି, ତମ ପ୍ରଥାକୁ ତ ମାଡି ବସ। ମୁଁ କହିଲି ମହେନ୍ଦ୍ର ପଣ୍ଡାର ରକ୍ଷିତା ହେଇକି ରହିବ କି? ମୁଁ ପୁରା ଗ୍ରହଣ କରିଦେବି ଖୁସିରେ। ମୁଁ ମାନେ ଛାତିରେ ହାତ ଦେଇକି କ୍ରେଡିଟ କରି କହୁଛି, ମୋ ସ୍ୱାମୀଙ୍କର ସେ କ୍ୟାଲିବର ଥିଲା ଯାହାକୁ ସେ ମଲା ପରେ ବି ତା ରକ୍ଷିତ ହବା ପାଇଁ ତମ ପରିକା କେତେଟା ମାଇକିନା ଗୋଡଉଛନ୍ତି। କେତେ ତ ବଞ୍ଚିଲା ବେଳେ ଗୋଡେଇଥିଲେ, ସେଇଟା ଛାଡ, କେତେ ତମେ ମଲା ପରେ ବି ତମେ ନିଜକୁ ଏତେ ତଳକୁ ଖସେଇ ଦେଇଛ, ତମେ ତା ପଛରେ ବି ଗୋଡେଇଛ। ତମ ପରିକା ଅଭଦ୍ର ଅଶିକ୍ଷିତ ମୁଁ ଦେଖିନାହିଁ। ତାପରେ ଆଉ ଗୋଟେ କମେଣ୍ଟ ଆସିଥିଲା, ଆଉ ଗୋଟେ କମେଣ୍ଟ ଆସିଥିଲା ଜାନକୀ ନନ୍ଦ ମ୍ୟାଡାମ। ଜାନକୀ ନନ୍ଦ ମଝିରେ ବହୁତ ଫକ୍ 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 କି ଡେଉଁଥିଲେ, ତାଙ୍କୁ ଭଲ କି ଉତ୍ତର ଦେଇଥିଲି ଏବଂ ତାଙ୍କ ନାଁରେ ଗୋଟେ ଭିଡିଓ କରିଥିଲି। ସେ ପୁଣି ଲେଖିଛନ୍ତି ସବୁ ମିଛ କଥା। ମୁଁ ଶାଶୁଘର କଥା ସବୁ ମିଛ କହିଲି, ମୋ ଶାଶୁଘର କଥା ମୁଁ ମିଛ କହିଲି। ସିଏ ହଉଛନ୍ତି ମୋ ଶ୍ୱଶୁରଙ୍କର ସେକେଣ୍ଡ ସ୍ତ୍ରୀ, ମୋର ଶାଶୁ ଜାନକୀ ନନ୍ଦ। ପଇସା ପାଇଁ ଭିଡିଓ କରୁଛୁ। ହଁ, ମୁଁ ମାନୁଛି, ମୁଁ ଗ୍ରହଣ କରୁଛି, ମୁଁ ଛାତିରେ ହାତ ବାଡେଇ କରୁଛି। ଯିଏ ବି ଏ ଦୁନିଆରେ କୌଣସି ପରିଶ୍ରମ କରୁଛନ୍ତି, ପଇସା ପାଇଁ କରୁଛନ୍ତି। କିଏ ମୂଲ ଲାଗୁଛି, କିଏ ପାଠ ପଢି ଚାକିରି କରିଛି, କିଏ କୋଉଠି ପରିଶ୍ରମ କରିଛି, କିଏ ବାସନ ମାଜୁଛି, ମୁଁ ୟୁଟ୍ୟୁବ କରୁଛି କେବଳ ପଇସା ପାଇଁ, କିଏ ସଉକ ପାଇଁ କରନ୍ତି ନାହିଁ। ଆଉ ଯିଏ ସଉକ ପାଇଁ କୁହେ ନା, ସେ ହଉଛି ଗୋଟେ ଏତେ ବଡ ବେହିଆଣୀ ଆଉ ବେହିଆ, ଯିଏ କି କୁହେ ମୁଁ ସଉକ ପାଇଁ ୟୁଟ୍ୟୁବ କରୁଛି। ତାଙ୍କ ବୋପା ବୁନିଆଦରେ ନଥିବ, ସେ ସଉକ ପାଇଁ କରୁଥିବେ। ପଇସା ଦେଖିଲେ କୁକୁର ପରିକା ନାଙ୍ଗୁଡ ହଲେଇବେ। ହେଲା, ପଇସା ପାଇଁ ଭିଡିଓ କରୁଛୁ, ମରିଯା ତୁ, ତତେ କିଛି ହୋଇନି। ମୁଁ କାଇଁ ମରିବି? ମୁଁ ତ ମରିବିନି। ମୋ ସ୍ୱାମୀଙ୍କର ଗୋଟି ଗୋଟି ସ୍ୱପ୍ନ ମୁଁ ପୂରଣ କରୁଛି। ମୋ ପିଲାଙ୍କୁ ମୁଁ ବଡ କରିବି, ମୋ ପିଲାଙ୍କୁ ବାହାସାହା କରିବି, ତାପରେ ମରିବା କଥା ମୁଁ ଚିନ୍ତା କରିବି। ତେଣିକି ଭଗବାନଙ୍କ ଇଚ୍ଛା, ମୁଁ କୋଉଦିନ ମରିବି କି ନାହିଁ ସେଇଟା ମୋର ଭଗବାନଙ୍କର, ମୋ ସ୍ୱାମୀଙ୍କର, ଆମର ଭିତରେ। ତୁ କିଏ ଲୋ ଜାନକୀ ନନ୍ଦ? ନା ବଦଳେଇ ଦେଲେ ତୁ ଭାବିଗଲୁ ଆମେ ତତେ ଚିହ୍ନି ପାରୁନୁ? ତୋ ଔକାତ, ତୋ ବ୍ୟାକଗ୍ରାଉଣ୍ଡ କୁ ଗଲୁ, ତୋ ବ୍ୟାକଗ୍ରାଉଣ୍ଡ କୁ ଯା, ତୋ ବଂଶରେ କଣ ହେଇଛି ତୁ ଜାଣିନୁ? କେତେ ଚୋରି, କେତେ ବାହାଘର, କାହା ସାଙ୍ଗରେ କିଏ, କିଛି ଜାଣିନୁ? ସବୁ ଜାଣିଛୁ, ଆମେ ସବୁ ଜାଣିଛୁ। ମୁଁ ମରିଯିବି? କାହିଁକି ମରିବି ମୁଁ? କଣ ମୋର ଅସୁବିଧା ହେଇଯାଇଛି ମୁଁ ମରିବି? ମୋ ସ୍ୱାମୀ ଚାଲିଯିବେ? ମୋ ସ୍ୱାମୀ ଯାଇନାହାନ୍ତି। ମୋ ସ୍ୱାମୀ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଛାଇ ହେଇକି ରହିଛନ୍ତି, ମୋ ସାଥିରେ ଏବେ ବି ମୋ ପାଖରେ ଏଇଠି ଅଛନ୍ତି। ତୁ ସେମିତି ଅଲାଜୁକି ବେହିଆଣୀ, ତୁ ସେମିତି ଅଭଦ୍ର ବୋଲି ଅନ୍ୟ ଚ୍ୟାନେଲକୁ କୁକୁର ପରିକା ପଶିକି କମେଣ୍ଟ ଦଉଛୁ। ଗୋଟେ ମଣିଷର ଖାତିର କରେ ନା।
ତୁ ଏତେ ଅଭଦ୍ର, ଏତେ ଅଲାଜୁକି, ତତେ ମୁଁ ମୋ ଚ୍ୟାନେଲକୁ ଡାକୁ ନାହିଁ, ତତେ welcome କରୁନାହିଁ, ତତେ ଇନଭାଇଟ କରୁନାହିଁ। ତୁ କିନ୍ତୁ କୁକୁର ପରିକା, ତୋର ବଂଶଗତ ଅଭ୍ୟାସ କୁକୁର ପରିକା ଆ ତା ଘରେ ପଶିବା, ଆ ତା ଘରେ ପଶି ଖାଇବା ତୋର ଅଭ୍ୟାସ କୁକୁର ପରିକା। ତେଣୁ ତତେ ସେଇଟା ଠିକ ଲାଗୁଛି, ତୁ କୁକୁର ପରିକା ଏଣ୍ଟ୍ରି ହବୁ ସମସ୍ତଙ୍କ ପରିବାରରେ। ତେଣୁ ମୋ ଚ୍ୟାନେଲକୁ ବି ପସନ୍ଦ। ଆରେ ଯଦି ମୁଁ କୁକୁର ପରିକା ମୋ ଚ୍ୟାନେଲକୁ ଆସିଛୁ, ଆରେ ଅଇଁଠା ପଡିଛି ଖାଇଦେଇକି ଯା। ତୋର ଔକାତ ହେଲା ମୋ ଅଇଁଠା ଖାଇବା? ଜାନକୀ ନନ୍ଦ ହଉ କି ଆରାଧ୍ୟା ଓଡିଆ ବ୍ଲଗ, ଯାହାକୁ ମୁଁ ଚ୍ୟାନେଲକୁ ଇନଭାଇଟ କରିନି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର କୌଣସି ସଦସ୍ୟ ବା ସଦସ୍ୟା ଇନଭାଇଟ କରିନାହାନ୍ତି, ତମେ ମାନେ ମନକୁ ଆସି ଆମ ଚ୍ୟାନେଲରେ ପଶିକି ଏଠି ଯୋଉ ବକବକ ହଉଛ, ଆରେ ତମେ ଯଦି ମନକୁ ପଶି ଯାଇଛ, କିଛି ଅଇଁଠା ପଡିଛି ଖାଇଦେଇ ଚାଲିଯାଅ। ଆମକୁ କିଛି ଫରକ ପଡିବନି, ବୁଝିଲେ? ଆମକୁ କିଛି ଫରକ ପଡିବନି। ତମ ପରିକା ଅଭଦ୍ର, ଅଶିକ୍ଷିତ, ଅଲାଜୁକ ଲୋକମାନଙ୍କ ପାଇଁ ଆଜି ଏ ସମାଜ ଏ ପରିକା ପରିସ୍ଥିତିରେ ଆସି ପହଞ୍ଚିଲାଣି ଯେ ଭଲ ଲୋକଙ୍କୁ ବି, ଭଦ୍ର ଲୋକଙ୍କୁ ବି ମୁହଁ ଖୋଲିବାକୁ ପଡୁଛି। ତମ ପରିକା ଅଭଦ୍ର ମାନଙ୍କ ପାଇଁ, ତମ ପରିକା ଅଭଦ୍ର ଲୋକଙ୍କ ପାଇଁ ମୋ ପରିକା ଭଦ୍ର ମୁହଁ ଖୋଲୁଛି ବାଧ୍ୟ। ମୁଁ ନ କଲେ ହବନି। ତମ ପରିକା ଯୋଉ କୁହନ୍ତିନି କୁକୁର ନାଙ୍ଗୁଡ 12 ବର୍ଷ ନଳାରେ ପୁରେଇଲେ ସିଧା ହବନି, ତମେ ହେଲ ସେଇଆ। ତମକୁ କେବେ ବି କୌଣସି କଥା କାଟୁ କରିବେନି। କାହିଁକି ଜାଣିଛ? ତମେ ହେଲ ଯୋଉ କଣ ତା କୁହନ୍ତି, ତମେ ହେଲେ ଯୋଉ କଣ ମୁଁ ମନେ ପଡେ ତମ ଛାଡ ସେ, ତମେ ହେଲ ଏମିତି ଗୋଟେ ଅପଦାର୍ଥ ଯାହାକୁ ନାହିଁ ତମ ଘରେ ତମକୁ କେହି ପସନ୍ଦ କରନ୍ତି, ନାହିଁ ତମ ସାହି ପଡ଼ିଶା ତମକୁ ପସନ୍ଦ କରନ୍ତି, ନାହିଁ ତମକୁ କେହି ପସନ୍ଦ କରନ୍ତିନି। ଆଉ ମତେ ଯେ ତମେ କ୍ୱେଶ୍ଚନ କର ନା, ତମକୁ ତ ଶାଶୁଘର, ଆରେ ମୋ ଶାଶୁଘର ଔକାତ ନାହିଁ ଏମିତିଆ ବୋହୂକୁ ଗ୍ରହଣ କରିବାର। ମୁଁ ନିଜେ କହୁଛି, ମୋ ଦେଢଶୁର, ଯା, ମୋ ଶ୍ୱଶୁର, ମୋ ଶାଶୁ, ମୋ ନଣଦ, ମୋ ନଣଦେଇ, ତାଙ୍କର କାହାର ଔକାତ ନାହିଁ ସଂଘମିତ୍ରା ପଣ୍ଡା ପରିକା ବୋହୂକୁ ଚଳେଇବାର। କିନ୍ତୁ ସଂଘମିତ୍ରା ପଣ୍ଡାର ଔକାତ ଅଛି ଏମିତି ହଜାର ହଜାର ଲୋକଙ୍କୁ ଚଳେଇଦବ। ମୋ ସ୍ୱାମୀ ଗଲା ପରେ ବି ମୁଁ ଏକା ହେଇକି ତାଙ୍କର ଦେଖ, ତାଙ୍କ କାମ ସାରି, ଲୋନ ସୁଝି, ମୁଁ ଭିକ ମାଗେ। ମୁଁ ଆଗ୍ରି କରୁଛି, ମୁଁ ଭିକ ମାଗୁଛି। କାହିଁକି ଭିକ ମାଗୁଛି? ମୋ ପରିବାରକୁ ଭିକ ମାଗୁଛି। ମତେ କିଛି ଲାଜ ନାହିଁ। ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ମତେ ହେଲ୍ପ କରିଛନ୍ତି, ଭିକ ମାଗୁଛି। ଘର କଲର ଏବେ କରୁଛି, ଆଙ୍କ ବର୍ଷିକିଆ ଆସୁଛି, ସବୁ କରିବି। ମୋ ପିଲାକୁ ବଡ ୟୁନିଭର୍ସିଟିରେ ପାଠ ପଢେଇବି, ସେଟା ମୁଁ ଆଗକୁ ଏକ୍ସପୋଜ କରିବି ମୋ ପିଲା କୋଉଠି ପାଠ ପଢୁଛି। ତମ ପରିକା ଥାର୍ଡ ଗ୍ରେଡ ଲୋକଙ୍କ ପରିକା ନୁହଁ ଯେ ତମେ ତମ ପିଲାଙ୍କୁ ବି ପାଠ ପଢେଇ ପାରୁନ। ତମର ଏମିତି ଔକାତ ନାହିଁ। ଆଉ ତମେ କଣ ମତେ କହିବ? ତମେ କଣ କହିବ ମତେ? ହଁ, ମୁଁ ଟିକେ ଲଗେଇଛି, ଦେଖ ଟିକେ ଲଗେଇଛି, ଏଇଠି ଚୁଡି ପିନ୍ଧିଛି, ଆଉ ରଞ୍ଜନ ତଞ୍ଜନ ମଙ୍ଗଳସୂତ୍ର ପକେଇଲି, କଣ କରିବ? ମୋର ଥାନାରେ ଏଫଆଇଆର ଦବ ଯେ ମହେନ୍ଦ୍ର ପଣ୍ଡା ମରିଯାଇଛନ୍ତି, ଆମେ ତାଙ୍କ ରକ୍ଷିତା ଅଛୁ, ତାଙ୍କ ସ୍ତ୍ରୀ ଏଗୁଡାକ ପିନ୍ଧିଛି। ରକ୍ଷିତାଙ୍କ ସ୍ଥାନ ଯୋଉଠି, ଜାନକୀ ନନ୍ଦ, ଆରାଧ୍ୟା ଓଡିଆ ବ୍ଲଗ, ତମ ସ୍ଥାନ ଯୋଉଠି ତମେ ସେଇଠିକିରେ ରୁହ। ତମ ସ୍ଥାନ ହେଲା ରକ୍ଷିତା। ଆଜି ମହେନ୍ଦ୍ର ପଣ୍ଡାର, କାଲି ଆଉ କାହାର, କାଲି ଆଉ କାହାର ହେଇକି ତମେ ରହିବ। ମହେନ୍ଦ୍ର ପଣ୍ଡା ଚାଲିଗଲେଣି ବି ତମେ ଝୁରୁଛ, ତା ମାନେ ମୋ ସ୍ୱାମୀର କେତେ କ୍ୟାଲିବର ଚିନ୍ତା କର। ହେଲା, ତମେ ଔକାତ ହେଲା, ତମେ ହେଲ ରକ୍ଷିତା। ରକ୍ଷିତାଙ୍କ ସ୍ଥାନ ଯେତିକି ତମେ ସେତିକିରେ ରୁହ। ଅଧିକା ଭଡଭଡ ହେଇକି ଆ ତା ଚ୍ୟାନେଲକୁ କୁକୁର ପରିକା ଯଦି ପଶି ଆସିଛ, ଇନ କେସ୍ ତମେ ଭୁଲରେ ପଶି ଯାଇଛ, ଅଇଁଠା ପଡିଛି ଚାଟିକି ଚାଲିଯାଅ, ଏତେ ଗପ ନାହିଁ। ଆଉ ବାକି ରହିଲା ଜାନକୀ ନନ୍ଦ, ମୁଁ ଜାଣିଛି ତୁ କିଏ। ମୁଁ କାହାକୁ ଏତେ ଅସମ୍ମାନ ବେସମ୍ମାନ କରେନି, କିନ୍ତୁ ନା ପାଣିଟା ଏଇ ଯାଏ ସଇଲା ପଶିଲା ଯାଏ ମୁଁ ସହୁଛି। ପାଣି ଯେତେବେଳେ ଏତିକି ପଶିଗଲା ନା, ମୁଁ ଆଉ ସହି ପାରିଲିନି। ତେଣୁ ତତେ ଆଜି ତୁ କରୁଛି। ସେ ଆରାଧ୍ୟା ଓଡିଆ ଭ୍ଲଗ ହଉ କି କିଏ ସିଏ ଜାନକୀ ନନ୍ଦ ହଉ, ତମେ ଯିଏ ବି ହଉ, ଆରାଧ୍ୟା ଓଡିଆ ଭ୍ଲଗ ମା ତମ ଆପଣ ପିନ୍ଧୁଛ, ତୋର ଓଡିଆ ଜ୍ଞାନ ଅଛି ନା? କୋଉ ଶ୍ରେଣୀ ଯାଏ ପାଠ ପଢିଛୁ? କୋଉ ସ୍କୁଲରେ ପାଠ ପଢିଛୁ? କି ଶିକ୍ଷା ତୋ ମା ବାପା ଦେଇଛନ୍ତି? କି ଶିକ୍ଷା ତୋ ମା ବାପା ଦେଇଛନ୍ତି ମତେ କହିଲୁ? କିଛି ଦେଇଛନ୍ତି ଶିକ୍ଷା? ଯୋଉଠି ଆପଣ କୁହାଯାଏ ସେଠି କରୁଛ, ଆପଣ ଯୋଉଠି କୁହାଯାଏ ସେଠି କରୁଛନ୍ତି। ଯଦି ଶିଖେଇବା ନାହିଁ, ଆଉ ଥରେ ଅଙ୍ଗନବାଡି ଯା, ପାଠ ପଢ, ତାପରେ ଆସିବୁ। ମୁଁ ହେଲି ହେଡମାଷ୍ଟର, ମୋ ପାଖକୁ ଆସିବୁ, ମୁଁ ତତେ ଶିଖେଇଦେବି। ନୂଆ ନୂଆ କେତେ ଦିନର ବାବାଜୀ ଭାତକୁ କହୁଛ ଅନ୍ନ, ନୂଆ ନୂଆ ଫକ୍ ଫକ୍ ହଉଛ। ତମର ବ୍ୟାକଗ୍ରାଉଣ୍ଡ ହଉଛି, ତମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ତମର ଗୋଟେ କିଛି ଅଛି ନା ଔକାତ? ଅଭଦ୍ର, ଅଶିକ୍ଷିତ, ଅଲାଜୁକ। ମୁଁ ଅଲବତ ପିନ୍ଧିବି, ତମେ କୋଉଠି କଣ କରିବ ମୋର କର, କିନ୍ତୁ ମୁଁ ପିନ୍ଧିବି। ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ମତେ କହିଛନ୍ତି, ମୁଁ ପିନ୍ଧିବି। ସମସ୍ତଙ୍କୁ ମୁଁ ହୃଦୟରୁ କ୍ଷମା ମାଗୁଛି ଯେ ମୁଁ ଆଜି ବହୁତ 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 ଆଗ୍ରେସିଭ ହେଇଯାଇଥିଲି ଆଉ ବହୁତ ରାଗି ଯାଇଥିଲି। ଯୋଉ ମତେ କହିଲେ ଯେ ତମେ ରଞ୍ଜନ ହେଇକି ମଙ୍ଗଳସୂତ୍ର ପିନ୍ଧିଛ, ଚୁଡ଼ି ପିନ୍ଧିଛ, ଟିକିଲି ପିନ୍ଧିଛ, ସିନ୍ଦୁର ବାକି ରହିଲା, ମତେ ବହୁତ ବାଧିଛି। ଆଉ ସେ ବାଧିବାରେ ଆପଣ ମାନେ ଭାବନ୍ତୁନି ସଂଘମିତ୍ରା ପଣ୍ଡା କେବେ ହାରିଯିବ। ସଂଘମିତ୍ରା ପଣ୍ଡା ଏମିତି ଗୋଟେ ଚଟାଣ, ତାକୁ ଯିଏ ବି ଆସିଲେ ହରେଇ ଦେବେନି। ସଂଘମିତ୍ରା ପଣ୍ଡା କାନ୍ଦୁଛି, ରୋଗରେ ପଡିଛି, କଷ୍ଟ କରୁଛି, କିନ୍ତୁ ସେ ଗୋଟାଏ ଏମିତି ଚଟାଣ ପାଲଟି ଗଲାନି ନା, ତାକୁ କେହି ଭାଙ୍ଗି ପାରିବେନି ସେ ଚଟାଣକୁ। କାରଣ ସଂଘମିତ୍ରା ପଣ୍ଡା କେବଳ ବଞ୍ଚିଛି ତାର ଦିଟା ପିଲା, ବୁଢା ବାପା ମା ପାଇଁ। ତେଣୁ ଆପଣଙ୍କର ଇଚ୍ଛା, ଆପଣମାନେ ଆରାଧ୍ୟା ଆଉ ଜାନକୀ ନନ୍ଦ, ତମ ଦି ଜଣଙ୍କୁ ଆପଣ ବୋଲି କହୁଛି, ଆପଣ ଦୁଇ ଜଣଙ୍କର ଇଚ୍ଛା ଯଦି ଆଉ ଥରେ କୁକୁର ହେଇକି ମୋ ଚ୍ୟାନେଲକୁ ଆସିବ, ଯଦି ଆସିବ ଅଇଁଠା ଚାଟିକି ଯିବ ଯଦି ଯିବ, ନଚେତ ଏଇଥରକ ଚପଲ ମାଡ଼ ଖାଇବ। ଏଥରକ ଆଉ କଥାରେ ନୁହଁ, କେବଳ ମାଡ଼ରେ କାମ ଚାଲିବ, ହେଲା। ତେଣୁ ସମସ୍ତଙ୍କୁ ମୁଁ ହୃଦୟରେ କ୍ଷମା ମାଗୁଛି। ମୁଁ କେବେ ବି ଏମିତି କାହାକୁ ବ୍ୟବହାର କରେନି, ବହୁତ କଷ୍ଟ ହେଲା, ମୁଁ ବ୍ୟବହାର କରିଦେଲି, ମୋ ଭଡ଼ାସ ମୁଁ ପୂରଣ କରିଦେଲି। ତେଣୁ କାହାକୁ ଭଲ ଲାଗୁ ବା ନ ଲାଗୁ, ସରି, କିନ୍ତୁ ମୁଁ ଆପଣଙ୍କୁ ମୁଣ୍ଡ ନୁଆଇଁ କ୍ଷମା ମାଗୁଛି, ମୁଁ କାନ ଧରି ବି କ୍ଷମା ମାଗୁଛି ଯେ ମୁଁ ଏଇ ପ୍ରକାର ୱାର୍ଡ ସେମାନଙ୍କୁ କହିଛି। ଆପଣମାନେ କୁହନ୍ତୁ ଏମିତି କହିବାଟା ଠିକ କି ନାହିଁ? ମୁଁ ମୋ ଜୀବନରେ ଲଢୁଛି, ମୁଁ ଭିଡିଓ କରୁଛି, ମୁଁ ପରିଚୟ ଦେଖନ୍ତୁ, ମୁଁ ଛାତ ଉପରେ ଏବେ ଖରାରେ ଭିଡିଓ କରୁଛି, କାହିଁକି ଜାଣିଛୁ ତଳେ କଲର ଚାଲିଛି, ମତେ ଭିଡିଓ କରିବାକୁ ହବ। ମୋର ମାସକୁ ଡଲାର ହେଲେ ପଇସା ଆସିବ, ପଇସା ଆସିଲେ ମୋ ପିଲାଙ୍କର ସ୍କୁଲ ଫି ଦେବି, ଟ୍ୟୁସନ ଫି ଦେବି, ମୋ ବାପାଙ୍କର ମେଡିସିନ, ମୋର ମେଡିସିନ, ମୁଁ ଚଳିବି, ମୋ ଚିନ୍ତାରେ ମୁଁ ଅଛି। ତମ ପରିକା ତମର ବେଚିନ୍ତା ଯୋଉ ତା ଘରେ ପଶିକି ଫୁସଫୁସ ହବା, ସେ ମୋର ସେ ଅଭ୍ୟାସ ନାହିଁ। ତେଣୁ ମୋ ଚିନ୍ତାରେ ମୋ ପରିସ୍ଥିତି ମୁଁ ବହୁତ କଷ୍ଟ କରି କରୁଛି। ଏଇ ଖରାରେ ବି ଦେଖନ୍ତୁ ମୋ ମୁଣ୍ଡ କଣ ହେଇଯାଇଛି ଛାତ ଉପରେ, ମୁଁ ମୋର କରୁଛି। ତେଣୁ ତମେ ମୋ ଲାଇଫରେ ଯଦି ଇଣ୍ଟରଫିୟର କରୁଛ, ତମେ ଯିଏ ବି କରୁଛ ଏମିତି ଖରାପ କମେଣ୍ଟ ଦେଇକି, ତ ସେମାନଙ୍କୁ ଏମିତି ଶୁଣିବାକୁ ପଡିବ। ଭାବ ନାହିଁ ତମେ ଗୋଟେ ଜାବଡା ମାରିଲେ ମୁଁ ଗାଲ ଦେଖେଇଦେବି। ମୁଁ ମହାତ୍ମା ଗାନ୍ଧୀ ନୁହଁ, ସେ ମହାନ ଥିଲେ, ସେ ଦେଶ ଆମର ଜାତୀୟ ପିତା ଥିଲେ। ତେଣୁ ମୁଁ ତ ସେତେ ବଡ ସ୍ଥାନକୁ କେବେ ବି କଣ ମୋର ମାନେ ମୁଁ ତାଙ୍କ ପାଦ ଧୂଳିକି ସରି ନୁହଁ ଯେ ମହାତ୍ମା ଗାନ୍ଧୀଙ୍କର, ସେ ଏତେ ମହାନ, ଆଉ ମୁଁ ତାଙ୍କ କଥାରେ ମୁଁ ଯୋଉ ଗାଲ ଦେଖେଇ ମୁଁ କେବେ କରିପାରିବିନି। ମୁଁ ସାମାନ୍ୟ ଗୋଟେ ମଣିଷ, ସାମାନ୍ୟ ଗୋଟେ ପୋକ ଜୋକ ପରିକା ମଣିଷ, ତ ମୁଁ ଏତେ ବଡ ସ୍ଥାନ ନେଇପାରିବିନି। ସେଥିଲାଗି ମୁଁ କେବେ ଗାଲ ଦେଖେଇ ପାରିବିନି। ଏ ଗାଲ ବାଡେଇଲେ ସେ ଗାଲ, ମୁଁ ଏ ଗାଲକୁ ମାଇଲେ ଆର ଗାଲକୁ ମୁଁ ଗୋଟେ ଜାବଡା ମାରିବି, କାରଣ ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଲଢିବି। ତ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣମାନେ ବିରକ୍ତ ହେବେ ଯେ ସଂଘମିତ୍ରା ପଣ୍ଡା ଆଜି ଆଗ୍ରେସିଭ ହେଇ ଏତେ କଥା କହିଛନ୍ତି, କିନ୍ତୁ ମୁଁ ବାଧ୍ୟ ହଉଛି କହିବାକୁ, ସରି। ତ ରଖୁଛି। ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଏ ମାଙ୍କୁ କ୍ଷମା କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।